ପୋଲିସ ପ୍ରୋଟେକ୍ସନ ଆଜ୍ଞା, ସୁଭଦ୍ରା ବଳଭଦ୍ର ରଥ ବହୁତ କୌଣସି ଡିସିପ୍ଲିନ ନାହିଁ।
ସୁଭଦ୍ରା ରଥ ସାମ୍ନାରେ ଘଟଣା।
ଦୀପ ଜାଳୁଛନ୍ତି ସେଠି ପୋଲିସ ମାନେ। ତାପରେ ଆମେ ଦେଖିଲୁ ଆଉ ଗୋଟେ ମାନେ ଭେରି ଏଷ୍ଟୋନିସ୍ ଥିଙ୍ଗ, ମାନେ ବହୁତ ଲୋକ ଦଳାଦଳି ହେଉଛନ୍ତି। ଜଣେ ପୋଲିସ ଆସିଲେ ଗୋଟେ ୱିଦାଉଟ୍ କ୍ୟାପ୍, ଗୋଟେ ବାଡ଼ି ଧରିଛନ୍ତି, ସେ ଆସିଲେ। ଆମେ କହିଲୁ ପୋଲିସ ଆସିଗଲେ, ପୋଲିସ ଆସି ନିହାତି। ସିଏ ଏଇଭଳିଆ ଡେଇଁ ଡେଇଁ ଲୋକଙ୍କୁ ପଳେଇଲେ, ଡେଇଁଲେ। ତାପରେ ଆମେ ଦେଖିଲୁ 8-10 ଜଣ ପୋଲିସ ଆସିଲେ।
ମାନେ ପୋଲିସର ମାନବିକତା ହଜିଗଲାଣି।
ନିହାତି ନିହାତି, absolutely, whatever you said, that is absolutely right. ତାପରେ ଆସିଲେ ନିୟର ଆବାଉଟ୍ 15 ଗୋଟେ ପ୍ଲାଟୁନ୍ ଆସିଲେ। ସେମାନେ କ'ଣ କଲେ? ସେମାନେ ପ୍ରୋଟେକ୍ସନ ଦେବା ବଦଳ ସେମାନେ ତାଙ୍କ ରାସ୍ତାରେ ସବୁ ଜଣେ ଜଣେ, ମୁଁ ଜାଣିନି କୋଉ ରୁମକୁ ଗଲେ, ସେମାନେ ସେପଟେ ସବୁ ଗୋଟେ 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 ଚାଲିଗଲେ।
ଲୋକ ଏଠି ପଡ଼ିଛନ୍ତି।
କିନ୍ତୁ ନା, ସେତେବେଳେ ଲୋକ ପଡ଼ିନଥିଲେ। ସେତେବେଳେ
କେତେଟା ସମୟ?
4 o'clock ହବ, 4, 4:30 around। କେବେ ତ ପହଡ଼ ପଡ଼ନ୍ତିନି କେବେ, ମୁଁ ତ ବହୁତ ଥର ଆସିଛି, କିନ୍ତୁ ଏଥର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପହଡ଼ ପଡ଼ିଯାଇଛି।
ଚାର କାଠ କହୁଥିଲେ, ଚାର କାଠ ଟ୍ରକ୍ ଆସିଲା।
ନିହାତି ଆମେ ପ୍ରତିକ୍ରିୟା ସେଇ ଘଟଣା କଥା
ଅନିତା ମହାନ୍ତି, ଅନିତା ମହାନ୍ତି,
ପୋଲିସ
କୋଉଠି ଘର?
ଭଦ୍ରକ।
ମ୍ୟାମ୍, ଯୋଉ କହୁଥିଲେ ଚାର କାଠ ଟ୍ରକ୍ ଆସିଲା, କଣ ସେ ଘଟଣା?
ସେ ଚାରକାଠ ଟ୍ରକଟା ଆସିଲେ, ଲୋକ ବହୁତ ଭିଡ଼। ଗୋଟେ ଟ୍ରକ୍ ଆସିଲା, ସେ ଅନଲୋଡିଂ ଯେତେବେଳେ ହେଲା ଗୋଟେ ହାଉଲିଂ ହେଲା, ଉଠ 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 ଉଠ, ଲୋକମାନେ ପଛକୁ ଗଲେ, ସେଟା ଅନଲୋଡିଂ ହେଲା। ପୁଣି କିଛି ସମୟ ପରେ ଆଉ ଗୋଟେ ଟ୍ରକ୍ ଆସିଲା, ସେଟା ବି ଅନଲୋଡିଂ ହେଲା। ସେ ଅନଲୋଡିଂ ଟାଇମ୍ ମାନେ ଲୋକମାନେ ଯୋଉ ବସିଥିଲେ ପ୍ଲାଷ୍ଟିକ ସବୁ ମ୍ୟାଟ୍ ଗୁଡ଼ା ପକେଇକି, ସେମାନେ ସେଇଠି ଗୋଟେ ମାନେ ଜାକି ହେଲା ପରି ହେଇଗଲେ। ଯେତେବେଳେ ଜାକି ହେଲା ପରେ ସେମାନେ ଭାବିଲେ ଆମେ ଏଇପଟେ ଦେଇକି ପଳେଇଯିବୁ।
ପ୍ଲାଷ୍ଟିକ ମାନେ ଯୋଉ ପାଣି ବୋତଲ ଫୋଟଲ ସବୁ ପିଉଛନ୍ତି ବଡ଼।
ନା ନା ନା, ପ୍ଲାଷ୍ଟିକ ମ୍ୟାଟ୍ ସବୁ ବିକ୍ରି ହେଉଛି ଯୋଉ,
ଆଚ୍ଛା,
ପତଳା ପ୍ଲାଷ୍ଟିକ।
ହଁ, ସେଇଟା ପକେଇକି ଲୋକମାନେ 11ଟା 12ଟାରୁ ଆମେ ବସିଛୁ।
କେତେ ଲୋକ ବସିଥିବେ?
ବହୁତ, ନିୟର ଆବାଉଟ୍ 500, 1000 above। ସେଠି ଆମର ରିପୋର୍ଟର ଥିଲେ, ଜାଣିଥିବେ, ପଡକାଷ୍ଟ ରିପୋର୍ଟର ସଂଗ୍ରାମ ମହାପାତ୍ର, ସିଏ ବି ବସିଥିଲେ। ଆଉ ଏମିତି ବହୁତ ଇନଡିସିପ୍ଲିନ ସାର୍।
ଆମ୍ବୁଲାନ୍ସ,
କେତେ ଜଣ ଖଣ୍ଡେ ପଡ଼ିଛନ୍ତି ଆହତ?
ନିୟର ଆବାଉଟ୍ 50 above ମୁଁ ଦେଖିଛି। ମୁଁ ତ ଭିତରେ ଅଛି, ଖାଲି ହାତଟା ଏମିତି ଏମିତି କରୁଛି। ହଜବେଣ୍ଡ ପୁରା ଭିତରେ, ତାଙ୍କ ଉପରେ ପୁରା 100 200 ଅଛନ୍ତି।
କେମିତି ଅଛି ଆପଣଙ୍କ ହଜବେଣ୍ଡ?
ଠିକ ଅଛନ୍ତି, ଠିକ ଅଛନ୍ତି ଏବେ ଟିକେ।
ଭଲ ଅଛି?
ଆପଣଙ୍କ ଉପରେ ବି ଲୋକ ଚଢି ଯାଇଥିଲେ। ଏତେ କମ ଭିତରେ ପୋଲିସର ହେଲ୍ପ ଆପଣ ମାଗିଲେ କାହିଁ? ସେଠି ତ ପୋଲିସ ଥିଲେ ନା?
କୌଣସି ପୋଲିସ ନାହିଁ, କେବଳ ବ୍ରାହ୍ମଣ ମାନେ ଛିଡା ହେଇଛନ୍ତି ସାଇଡ।
ରଥକୁ ଜଗିକି ଚାରିପଟେ ପୋଲିସ ସବୁବେଳେ ପ୍ରୋଟେକ୍ସନ ଦିଅନ୍ତି, ସେମାନେ କେହି ବି ନଥିଲେ।
ସେ ମିଡିଲ ପାର୍ଟରେ ହେଲା ତ, ସେପଟେ ରଥ ବ୍ୟାରିକେଡ ଅଛି, ଏପଟେ ଖୋଲା, ଏଇ ମିଡିଲ ଜାଗାରେ ହେଲା। ଫାଙ୍କା ଥିଲା, ସେପଟୁ ପୁରା ଲୋକ, ଏପଟୁ ଲୋକ ଆସି ଚାପିଗଲେ, ଚାପିଗଲେ ତ ଲୋକମାନେ ପଡ଼ିଗଲେ।
ଆଉ ସେଠି ଲୋକ ଦୀପ ବି ଜାଳୁଥିଲେ। ଏ ଗୋଟେ ବଡ ଇନସିଡେଣ୍ଟ, ପୁଣି ଫାୟାର ସେଫ୍ଟି ବି ହଉଛି। ଆପଣଙ୍କ 500 1000 ଲୋକ, ଏତେ ବଡ ଗୋଟେ ଦୁର୍ଘଟଣା।
ତେବେ ଏଭଳି ଭାବରେ ବର୍ତ୍ତମାନ ସମୟରେ ଆହତ ଯେଉଁମାନେ ହେଇଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ପୁରୀ ମେଡିକାଲରେ ଜାରି ରହିଛି। ଅଧିକ ସୂଚନା ପାଇଁ ପ୍ରଦୀପ ମହାନ୍ତି, ଆମର ବ୍ୟୁରୋ ଚିଫ୍, ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଏ ଘଟଣାକୁ ନେଇକି, କେତେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ପ୍ରଦୀପ?
ଆପଣ ଦେଖିପାରୁଥିବେ, ଭଦ୍ରକର ଜଣେ ମହିଳା ଅନିତା ମହାନ୍ତି, ତାଙ୍କର ସ୍ୱାମୀ ଏଇ ଦଳା ଚକଟାରେ ପଡ଼ିଥିଲେ ଏବଂ ସେ ଭାବରେ ଆହତ ହେଇକିରି ଆସି ପହଞ୍ଚିଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତ ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ତାଙ୍କର ଧର୍ମପତ୍ନୀ ଅନିତା ମହାନ୍ତି ଯେ ଭଦ୍ରକରୁ ଆସିଥିଲେ ସୂଚନା ଦେଉଥିଲେ, ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ଯେ ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା। କୌଣସି ସୁରକ୍ଷା ବ୍ୟବସ୍ଥା ସେ ଜାଗାରେ ନଥିଲା। ଏପରିକି ମଧ୍ୟ ପୋଲିସ ଫୋର୍ସ ଯେଉଁମାନେ ମଧ୍ୟ ନିୟୋଜିତ ଥିଲେ, ସେମାନେ ଗୋଡ଼ ଟେକି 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 ଚାଲି ଯାଇଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ବାରମ୍ବାର ସେମାନେ ଅନୁରୋଧ କରିଛନ୍ତି, ହେଲେ କୌଣସି ଫଳ ମିଳିନଥିଲା। ଏବଂ ଯେଉଁଭଳି ଭାବରେ ତାଙ୍କର ଦଳାଚକଟା ଘଟଣା ଘଟିଲା, ସେ ଘଟଣା ସମୟରେ ଆମ୍ବୁଲାନ୍ସକୁ ଡାକିଲେ, ଆମ୍ବୁଲାନ୍ସ ମଧ୍ୟ ଚାରିଜଣ ଆସିଲେ, ଷ୍ଟ୍ରେଚରରେ ନେଇକି ତାଙ୍କୁ ନେଇକିରି ଆସିଥିବା କଥା ସେ ସୂଚନା ଦେଉଛନ୍ତି। ତାଙ୍କର କହିବା କଥା, ବଡ଼ ଠାକୁରଙ୍କର ରଥ ଏବଂ ସୁଭଦ୍ରାଙ୍କର ସେପଟୁ ରଥ, ଦୁଇ ପଟ ସାଇଡ୍ରୁ 100 ଲୋକ ପଳେଇ ଆସିଲେ ଏବଂ 100 ଲୋକ ଆସିବା ପରେ ପୁରା କ୍ରାସ୍ ହେଇଗଲା। କ୍ରାସ୍ ହେଇଯିବା ଫଳରେ ଜଣେ ଯେଉଁ ମହିଳା ଲୋକଙ୍କର ମୃତ୍ୟୁ ଘଟିଛି, ସେ ଜଣେ ମୋଟା ଲୋକ ମହିଳା, ତ ତେଣୁକୁ ସେ ଯେତେବେଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ସମସ୍ତେ ଦୂର ଦୂର ହେଇକି ତାଙ୍କ ଉପରେ ପଡ଼ିଯାଇଛନ୍ତି। ପଡ଼ିଯିବା ଫଳରେ ସେ ଅଭାବନୀୟ ଘଟଣା ଘଟିଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ଯାହା ମହିଳାଙ୍କ ସୂଚନା କହିବା କଥା ଯେ ପ୍ରାୟତଃ 50 ଜଣ ଆହତ ହୋଇଛନ୍ତି। ତେବେ 50 ଜଣ ଆହତ ହେବା କଥା ବର୍ତ୍ତମାନ ହସ୍ପିଟାଲରେ ଏମିତି ପାଖରେ ଯାହା ଖବର ମିଳୁଛି, ଫିମେଲ ମେଡିସିନ।
ନିଶ୍ଚିତ ଭାବରେ ପ୍ରଦୀପ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରାୟ 50 ପାଖାପାଖି ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, ଯାହା ପ୍ରତିକ୍ରିୟା ଦେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ଏବଂ ସେଠାରେ ଅନେକ ଭକ୍ତ ରହିଥିଲେ। ଭିଡ଼ ଯୋଗୁଁ ଏମିତି ଏକ ଅଘଟଣ ଘଟିଥିବାର ସୂଚନା, ରଥ ସମ୍ମୁଖରେ ଅଘଟଣ ଘଟିଥିବାର ସୂଚନା ରହୁଛି। ଯେମିତିକି ଚାରମାଳ ଟ୍ରକ୍ ମଧ୍ୟ ଆସିକି ପହଞ୍ଚିଥିଲା, ତାପରେ ଭକ୍ତମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ କେଉଁଆଡ଼େ ଯିବେ କିଛି ଭାବିପାରି ନଥିଲେ। ଯେତେବେଳେ ଉଠ ଉଠ କୁହାଯାଇଥିଲା, ଏକଥା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଯାହା ପ୍ରକାଶ କରୁଥିଲେ। ଯେତେବେଳେ ଚାରମାଳ ଟ୍ରକ୍ ଆସିଥିଲା, ଅନଲୋଡ କରାଯାଇଥିଲା, ସେ ସମୟରେ ମଧ୍ୟ ଏମିତି ଅବ୍ୟବସ୍ଥା ଗୋଟେ ଦେଖିବାକୁ ମିଳିଥିଲା। ଆଉ ଏ ଅଘଟଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଅନେକ ଭକ୍ତ।
ହଁ,
ଆସିଥିଲେ ଆପଣ ତାଙ୍କ ପରିବାର ଲୋକ?
ହଁ, ମୁଁ ତାଙ୍କ ପୁତୁରା।
କେମିତି ଖବର ପାଇଲେ?
ସେ ଫୋନ୍ କରିଥିଲେ, ଦାଦା ହେକା ସମସ୍ତେ ଆସିଥିଲେ। ସେ ଫୋନ୍ କରିଥିଲେ।
ଆପଣ କିଛି ଶୁଣି ନାହାନ୍ତି?
ଶୁଣିଛନ୍ତି, ହଁ, ଶୁଣି।
ଶୁଣିଲେ?
ସେ ପରା ଡେଥ୍ କରିଯାଇଛନ୍ତି, ଏବେ ପୋଷ୍ଟମର୍ଟମ ୱାର୍ଡ଼ରେ ଅଛନ୍ତି, ଯାଇଛନ୍ତି ସେଠି।
ଆପଣ ଏଇନେ ଆସି ପହଞ୍ଚ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୟାଧର ସାହୁ।
ଆପଣଙ୍କର କିଏ ଅଛନ୍ତି? ବାସନ୍ତୀ?
ବାସନ୍ତୀ ସାହୁ।
କୋଉଠାର?
ମୁଁ ତାଙ୍କର ଭୁବନେଶ୍ୱର ଆସିଥିଲେ।
ଶୁଣୁଥିଲେ ବାସନ୍ତୀ ସାହୁ, ଯିଏକି ଭୁବନେଶ୍ୱରରୁ ଆସିଥିଲେ, ତାଙ୍କର ପରିବାର ଲୋକମାନେ ସମସ୍ତେ ଖବର ପାଇଛନ୍ତି, ଭୁବନେଶ୍ୱରରୁ ସିଧାସଳଖ ଆସିଛନ୍ତି।